ନବରାତ୍ରର ଆଜି ଦ୍ୱିତୀୟ ଦିନରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ଦେବୀଙ୍କ ପୀଠରେ ରୀତିନୀତି ଓ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ହୋଇଛି। ଆଜି ସକାଳୁ ମାଙ୍କ ମହାସ୍ନାନ ପରେ ମଙ୍ଗଳ ଆଳତୀ, ସକାଳ ଧୂପ ସମ୍ପନ୍ନ ହେବା ପରେ ସାଧାରଣ ଦର୍ଶନ ହୋଇଅଛି। ଶାରଦୀୟ ପୂଜା ଅବସରରେ ମା ଅମ୍ବିକାଙ୍କ ଷୋଡ଼ଶ ଉପଚାର ଭିତ୍ତିକ ପୂଜା କରାଯିବା ସହ ସକାଳ ଏବଂ ସନ୍ଧ୍ୟାରେ ମାଙ୍କ ଆଳତୀ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗୁଛି। ତେବେ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଏଥର ମଧ୍ୟ ମାଙ୍କ ବେଶ କରାଯାଇ ନାହିଁ। ମା ଅମ୍ବିକା ଦେବୀଙ୍କ ପୀଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ସର୍ବାପକରଣାୟ ସଦାର୍ଥ ଚିତ୍ତା ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବା।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।